ଏବେ ଇ ଶ୍ରମ କାର୍ଡ଼କୁ ନେଇ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଇ ଶ୍ରମ କାର୍ଡ଼ରେ ଯେଉଁ ସବୁ ଲୋକମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଇ ଶ୍ରମ କାର୍ଡ଼ରେ ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ବହୁତ ଗୁଡ଼ିଏ ନଲେଜ୍ ମଧ୍ୟ ମିଳିଯାଇପାରେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ତେବେ ବହୁତ ଗୁଡ଼ିଏ ଇନଫର୍ମେସନ୍ ରହିଛି, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ମଧ୍ୟ ରହିଛି। ତେଣୁକରି 5ରୁ 6 ମିନିଟ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ତେବେ ଏଠି କହି ରଖୁଛି ଯେ ଇ ଶ୍ରମ କାର୍ଡ଼ରେ ଯେଉଁ ସବୁ ଲୋକମାନେ ଆପ୍ଲାଏ କରୁଛନ୍ତି, ଆଗକୁ ହୁଏତ ସେମାନଙ୍କର ପ୍ରୋବ୍ଲେମ୍ ହୋଇପାରେ। କାହିଁକିନା ଇ ଶ୍ରମ କାର୍ଡ଼ରେ ଯେଉଁ ସବୁ ଲୋକ ଆଗକୁ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନେ ହୁଏତ ଆଗକୁ ଫସି ଯାଇପାରନ୍ତି। କାହିଁକିନା ଇ ଶ୍ରମ ପୋର୍ଟାଲରେ ଆପଣମାନେ ଯେଉଁ ଡିଟେଲ୍ସ ଦେଇଛନ୍ତି, ଆକୁ ଆମେ କ'ଣ କରୁଛୁ, ଆମର ବୟସ ଏତିକି, ଏଇ କାମ କରୁଛୁ, ଏତିକି ଦିନ ହେଲାଣି କରୁଛୁ, ଆପଣମାନେ କେଉଁଠି ବି ପ୍ଲାଟଫର୍ମରେ ମଧ୍ୟ କାମ କରିଥିବେ, ସେସବୁ ଆପଣ ଡିଟେଲ୍ସ ଭରିଲା ପରେ ଆପଣଙ୍କୁ ହୁଏତ ଆଗକୁ ଚାକିରି ଯେଉଁମାନେ କରିବେ, ସେମାନଙ୍କର ପ୍ରୋବ୍ଲେମ୍ ମଧ୍ୟ ହେବ। ତେଣୁକରି ଆପଣ ଥରଟିଏ ଭାବନ୍ତୁ ଆଉ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବେ କି ନାହିଁ ଚିନ୍ତା କରନ୍ତୁ, ତାପରେ ଯାଇକି ଆପଣ ଆପ୍ଲାଏ କରନ୍ତୁ। କାହିଁକିନା ବହୁତ ସାରା ଲୋକ ଏମିତି ଫସିଯାଇପାରନ୍ତି ଆଗକୁ ହୁଏତ ଫ୍ୟୁଚର୍ସରେ ଯଦି ଆପଣ କେଉଁଠି ଚାକିରି କରିବାକୁ ଯିବେ। ତେଣୁକରି ଆପଣଙ୍କୁ ଯେତେବେଳେ ଆପଣଙ୍କ ଡିଟେଲ୍ସ ଏବେ ଚେକ୍ କରାଯିବ ଅନଲାଇନ୍ରେ, ଆପଣଙ୍କର ଇ ଶ୍ରମ କାର୍ଡ଼ ହେଉ ବା ଆପଣଙ୍କ ଯେଉଁଠି ଯାହା ବି ଆପଣ କାମ କରୁଥିଲେ, ସେସବୁ ଉପରେ ଯଦି ତଦନ୍ତ କରାଯିବ, ଆପଣ ମଧ୍ୟ ଫସିଯାଇପାରନ୍ତି। ତେଣୁକରି ସତର୍କ ରୁହନ୍ତୁ। ଆଉ ମଧ୍ୟ ବହୁତ ସାରା ଲୋକ ଜଲ୍ଦି ଜଲ୍ଦିରେ ସେମାନେ ମଧ୍ୟ ଆପ୍ଲାଏ କରିନେଉଛନ୍ତି। ତେବେ ଏବେ ଏ ବର୍ଷ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆପଣ କୌଣସି ପ୍ରକାର ଘବରାନ୍ତୁ ନାହିଁ, ଆପଣମାନେ ଆରାମସେ ଆପ୍ଲାଏ କରନ୍ତୁ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଭାବିଚିନ୍ତି ଥରେ ଆପ୍ଲାଏ କରନ୍ତୁ, କାହିଁକିନା ହୁଏତ ଆଗକୁ ଫ୍ୟୁଚର୍ସରେ ଆପଣଙ୍କ ପ୍ରୋବ୍ଲେମ୍ ହୋଇଯାଇପାରେ ଇ ଶ୍ରମ କାର୍ଡ଼ ଯେଉଁମାନେ ଆପ୍ଲାଏ କରିବେ, କାହିଁକିନା ସେମାନେ ଜବ୍ ଆପଣଙ୍କୁ ନ ମିଳିପାରେ। କାହିଁକିନା ବହୁତ ସାରା ଲୋକଙ୍କର ଏମିତି ମଧ୍ୟ ପ୍ରୋବ୍ଲେମ୍ ହେବ ଯେ ସେମାନେ ଆଗରୁ କ'ଣ କାମ କରୁଥିଲେ, ସବୁ ଡିଟେଲ୍ସ ମଗାଯିବ, ତାପରେ ଆପଣଙ୍କୁ ଦେଖାଯିବ। ତେବେ ଥରଟିଏ ଭାବିକି ଆପ୍ଲାଏ କରନ୍ତୁ। ତେବେ କେଉଁଠି ବି ଆପଣଙ୍କୁ ଲେଖା ହେଉନାହିଁ ଯେ ଏଇ ଡିସେମ୍ବର ଲାଷ୍ଟ ବୋଲିକି ଆପଣଙ୍କର ସରିଯିବ କି ଏ ୱେବସାଇଟ୍ ବନ୍ଦ ହେଇଯିବ, କିଛି ବି ଏମିତି କିଛି ଲେଖା ହେଇନି। ଆପଣ ଆରାମସେ ଡିସେମ୍ବର ଲାଷ୍ଟ ପରେ ମଧ୍ୟ ଏକ୍ସଟେଣ୍ଡ ହୋଇପାରେ ଡେଟ୍ ଆପ୍ଲାଏ କରିବା ପାଇଁକା। ଆପଣ କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ, ଆପଣ ଆପ୍ଲାଏ ଆରାମସେ କରନ୍ତୁ। ତେବେ ଏହାରି ଭିତରେ ଇ ଶ୍ରମ କାର୍ଡ଼ରେ ବହୁତ ସାରା ଲୋକଙ୍କର ମଧ୍ୟ ପ୍ରୋବ୍ଲେମ୍ ହେଉଛି ଯେ ହେଭି ଟ୍ରାଫିକ୍ ଦେଖୁଛି, ସେମାନେ ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ଦେଖୁଥିବେ। ଯେ ସେମାନଙ୍କ ହେଭି ଟ୍ରାଫିକ୍ ଦେଖିବାର ବହୁତ ସାରା ଲୋକ ଏବେ ଆପ୍ଲାଏ କରୁଛନ୍ତି, ସେଥିପାଇଁକା ହେଭି ଟ୍ରାଫିକ୍ ଦେଖାଉଛି। ତେଣୁକରି ଆପଣ ଥରଟିଏ ରାତି 12 ନେଇକି ସକାଳ 6ଟା ଭିତରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏଇ ଟାଇମ୍ ଭିତରେ ଆପ୍ଲାଏ କଲେ ଆପଣଙ୍କର ଇଜି ମଧ୍ୟ ହୋଇପାରିବ ଆପଣଙ୍କ। ସେଥିପାଇଁ ଆପଣଙ୍କର ଆଧାର ଏବଂ ମୋବାଇଲ ନମ୍ବର ଆପଣଙ୍କ ଲିଙ୍କ ନିହାତି ଭାବେ ଥିବା ଦରକାର। ତେବେ ଆପଣଙ୍କ ମୋବାଇଲ ନମ୍ବରଟି ଚାଲୁଥିବା ଦରକାର, ମାନେ ଆପଣଙ୍କର ମୋବାଇଲରେ ସବୁ ପ୍ରକାର ବାଲାନ୍ସ, ଆପଣଙ୍କର ଯେଉଁ SMS balance ହେଉ ବା ଯେଉଁ ବି ଯାହା ବାଲାନ୍ସ ରହିଛି, ସେ ବାଲାନ୍ସ ରହିଥିଲେ ଆପଣଙ୍କୁ ଆସିପାରିବ। ବହୁତ ସାରା ଲୋକଙ୍କର ମଧ୍ୟ ଖାଲି ସିମ୍ ରହିଛି, ନମ୍ବର ବି ଏମିତି ଚାଲୁ ରହିଛି, କିନ୍ତୁ ପଇସା ମଧ୍ୟ ପଡ଼ିନାହିଁ, ସେଥିପାଇଁ ସେମାନଙ୍କର ଆସିପାରୁନାହିଁ ମେସେଜ୍। ସେଥିପାଇଁ ଏହା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ସେହିପରି ଆଉ ଗୋଟେ କଥା ଯେ ବହୁତ ସାରା ଲୋକଙ୍କର ଫଟୋ ମଧ୍ୟ ଆସୁନାହିଁ। ସେଇ ଟାଇମ୍ରେ ଆପଣମାନେ ରାତି 12 ନେଇକି ସକାଳ 6ଟା ଭିତରେ ଆପ୍ଲାଏ କରନ୍ତୁ, ଆପଣଙ୍କର ମଧ୍ୟ ଫଟୋ ବି ମଧ୍ୟ ଆସିବ। ତେବେ ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ ବହୁତ ସାରା ଲୋକ ଦ୍ୱନ୍ଦ୍ୱ ଅଛି ଯେ ସେମାନେ ଇ ଶ୍ରମ କାର୍ଡ଼ରେ ସତରେ କ'ଣ ଟଙ୍କା ମିଳିବ? ତେବେ ଇ ଶ୍ରମ କାର୍ଡ଼ରେ ମୁଁ କହି ରଖୁଛି, ଇ ଶ୍ରମ କାର୍ଡ଼ ଆମ ଉପରେ ଯଦି ବିଶ୍ୱାସ ଅଛି, ଆମକୁ ଯଦି ବିଶ୍ୱାସ କରୁଥିବେ, ତ ନିଶ୍ଚୟ ଭାବେ ଆମ ଚ୍ୟାନେଲ୍ ଯଦି ଭିଜିଟ୍ କରି ମଧ୍ୟ ପ୍ରତିଦିନର ଖବର ମଧ୍ୟ ଦେଖୁଥିବେ, ଜାଣିପାରିବେ ଯେ କ'ଣ ରହୁଛି ଅପଡ଼େଟ୍। ତେବେ ଇ ଶ୍ରମ କାର୍ଡ଼ରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆନାଉନ୍ସମେଣ୍ଟ ହୋଇନାହିଁ ଟଙ୍କା ମିଳିବ ବୋଲି। ଲେବର କାର୍ଡ଼ରେ ଯେମିତି ଟଙ୍କା ମିଳୁଛି, ସେମିତି ଟଙ୍କା ଏଠି ମିଳିବ ନାହିଁ। ଆନାଉନ୍ସମେଣ୍ଟ ହୋଇନାହିଁ, କିନ୍ତୁ ଭବିଷ୍ୟତରେ ମିଳିପାରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଏମିତି ଇନଫର୍ମେସନ୍ ଆସିନାହିଁ ଯେ ଟଙ୍କା ମିଳିବ ବୋଲି। କିନ୍ତୁ ଭବିଷ୍ୟତରେ ମହାମାରୀ ଯେମିତି ଟଙ୍କା ଆସୁଛି, ମହାମାରୀର ସହାୟତା ଲେବର କାର୍ଡ଼ ଲୋକଙ୍କୁ ଟଙ୍କା ମିଳୁଛି, ସେମିତି ଆପଣଙ୍କୁ ଆଗକୁ ସହାୟତା ଆସିପାରେ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଏମିତି ଆନାଉନ୍ସମେଣ୍ଟ ହୋଇନାହିଁ, ଏ ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଆଉ ମଧ୍ୟ ଆଉ ଗୋଟେ କଥା ଯେ ଇ ଶ୍ରମ କାର୍ଡ଼ ଆପ୍ଲାଏ କଲେ ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ ନା, ଇ ଶ୍ରମ କାର୍ଡ଼ ଆପ୍ଲାଏ କଲା ପରେ ଆପଣଙ୍କୁ ଯଦି ମୃତ୍ୟୁ ହେଉଛି, ସେ ମୃତ୍ୟୁର ନୋମିନିଙ୍କୁ ମଧ୍ୟ 2 ଲକ୍ଷ ଟଙ୍କା ମିଳିପାରିବ। ଆଉ ଆକ୍ସିଡେଣ୍ଟରେ ଯଦି ଆପଣଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ହରାଉଛନ୍ତି, ଆପଣଙ୍କୁ ମଧ୍ୟ ସେଠି ଆପଣଙ୍କୁ 1 ଲକ୍ଷ ଟଙ୍କାର ବୀମା ମଧ୍ୟ ମିଳିପାରିବ। ତେବେ ଇ ଶ୍ରମ କାର୍ଡ଼ ଆପଣଙ୍କୁ ଏଠି 3 ଲକ୍ଷ ଟଙ୍କାର ବେନିଫିଟ୍ ମିଳିପାରିବ। ତେବେ ଆଗକୁ ମଧ୍ୟ ଫ୍ୟୁଚର୍ସ ମଧ୍ୟ ଟଙ୍କା ମଧ୍ୟ ମିଳିପାରେ ବୋଲି ସୂଚନା ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କନଫର୍ମ ହୋଇନାହିଁ। ତେବେ ଏହିପରି ଭାବେ ଇ ଶ୍ରମ କାର୍ଡ଼କୁ ନେଇ ଅପଡ଼େଟ୍। ତେବେ ଯେଉଁ ସବୁ ଲୋକମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଭାବିଚିନ୍ତି ଥରେ ଆପ୍ଲାଏ କରନ୍ତୁ, କାହିଁକିନା ଆପଣଙ୍କ ଫ୍ୟୁଚର୍ସର କଥା, ତେଣୁକରି ଜବ୍ କଥା, ଜବ୍ ଯଦି ଆଗକୁ କରିବେ କି କିଛି ବି କରିପାରନ୍ତି। ତେଣୁକରି ଇ ଶ୍ରମ କାର୍ଡ଼ରେ ଆପଣମାନେ ଆପ୍ଲାଏ କଲା ପରେ ଫସି ଯାଇପାରନ୍ତି। ତେଣୁକରି ସତର୍କ ଏ ପ୍ରତି ରୁହନ୍ତୁ, କାହିଁକିନା ଆପଣମାନେ ଯଦି ପ୍ରକୃତ ଶ୍ରମିକ, ତ ଶ୍ରମ ଯଦି ହେଇଥିବେ, ତ ନିଶ୍ଚୟ ଭାବେ ଏଥିରେ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଡାଉଟ୍ ନାହିଁ। କିନ୍ତୁ ଆପଣ ଯଦି ପଢ଼ୁଛନ୍ତି, ତ ଏ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଭାବିଚିନ୍ତି ଥରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ତ ନିଶ୍ଚୟ ଭାବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ଅଲଗା ସାଙ୍ଗସାଥି ସବୁବେଳେ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ମଧ୍ୟ ଇନଫର୍ମେସନ୍ଟି ପାଇପାରିବେ ଆଉ ମଧ୍ୟ ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ତ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସତ ନ୍ୟୁଜ୍ ଯାହା ବି ଆସିବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ।